ଜୟ ଜଗନ୍ନାଥ। ତ ମୁଁ ଶ୍ରଦ୍ଧା, ମୁଁ ଆସିଗଲି ଆଉ ଗୋଟେ ନୂଆ ଶୁଭ ସକାଳ, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ତ ଆପଣ ନିଶ୍ଚିନ୍ତ ଏଇ ଭିଡ଼ିଓରେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି ଆଉ ସେତିକି ଭଲ ପାଇବା ଦିଅନ୍ତୁ। ତ ମୁଁ ଆପଣମାନଙ୍କ ପାଇଁ ଏମିତି ଡେଲି ନୂଆ ନୂଆ ବ୍ଲଗ୍ ନେଇକି ଆସିବି। ତ ଆପଣ ତ କାଲି ଜାଣିଥିବେ, ପୁଅର ଦେହ ଟିକେ ଖରାପ ଥିଲା, ତାକୁ ଟିକେ ହସ୍ପିଟାଲ ନେଇ ଯାଇଥିଲି। ତା ପେଟ ଗରମ ହେଇକି ନାଳ ଝାଡ଼ା ହେଉଥିଲା। ଦେନ୍ ଏଠି କାଲି ତା ବାବା ତା ଦେହ ଖରାପ କଥା ଶୁଣିକି ତା ବାବା ପଳେଇ ଆସିଛନ୍ତି। ତ ଏବେ ବାପ ପୁଅ ପୁରା ଶୋଇଛନ୍ତି ଆରାମରେ। ଦେଖନ୍ତୁ, ପୁରା ଆରାମରେ ଶୋଇଛନ୍ତି ବାପ ପୁଅ। ପୁଅ ବି ରାତି ସାରା କାଲି ବିଲକୁଲ ଶୋଇନି, ତା ବାବାଙ୍କୁ ବହୁତ ହଇରାଣ କରୁଛି। ତ ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କଟୁଛି। ପୁଅ ଦେହ ବି ଟିକେ ଭଲ ଅଛି, ବଟ୍ ତାକୁ କାଲି ରାତିରେ ଆଉ ଟିକେ ଜ୍ୱର ବି ହେଇଛି। ତ ଦେଖିବା କ'ଣ ହେଉଛି। ମେଡ଼ିସିନ ବି ତାକୁ ଦେଇଛି 3ଟା ରାତିରେ ଉଠିକି। ତ ଦେଖିବା କ'ଣ ହେଉଛି। ସେ ବିଲକୁଲ ବି ଶୋଇନଥିଲା, ଅବିକା ଟିକେ ଅଧଘଣ୍ଟା ବି ହେଇନି ଶୋଇଛି। ତ ଉଠି ବି ଯାଉଛି ତା ସାଙ୍ଗରେ। ମୁଁ ଯାଇକି ଫ୍ରେଶ୍ ହେଇକି ଆସିଗଲିଣି। ତ ଛୁଆଟା ପୁରା ଶୁଖିଯାଇଛି, ଗୋଟେ ଦିନରେ ପୁରା ଶୁଖିଗଲାଣି। ଚାଲନ୍ତୁ, ଆଉ ତା ବାବା ଶୁଣିକି ଆସିଛନ୍ତି, ଅଫିସ୍ ଛୁଟି ପକେଇଲେ। ତ କାଲି ପୁଅ ବି ରାତି ସାରା ଶୋଇ ଦେଇନି ନା, ତ ବାବା ପୁରା ଅନିଦ୍ରା ଅଛନ୍ତି। ତ ଆଜି ଅଫିସ୍ ଯାଇକି ଡ୍ୟୁଟି କରିବା ଅବସ୍ଥାରେ ନଥିଲେ, ତ ସେ ଛୁଟି ପକେଇଛନ୍ତି। ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ, ଦିନଟା କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ମୁଁ ବ୍ରେକଫାଷ୍ଟ କରିନେଉଛି। ପୁଅକୁ ତା ବାବା ତଳକୁ ନେଇକି ଯାଇଛନ୍ତି, ତ ମୁଁ ସବୁ ଯାଇକି ଏତିକି ତରକାରୀ ହେରିକା ଆଣିଲେ, ମୁଁ ତା ବ୍ରେକଫାଷ୍ଟ କରିନେଉଛି। ସକାଳୁ ସକାଳୁ ଖାଇବାକୁ ଇଚ୍ଛା ହେଉନି। ଖାଲି ରାତିରେ ଶୋଇବା ବି ଠିକ୍ ହେଇନି, ଖାଲି ଆଖି ବୁଜି ହେଇଯାଉଛି। ଠିକ୍ ହେଇନି କ'ଣ ବୋଧେ ସବୁ ମିଶେଇ ମିଶେଇ ଅଧଘଣ୍ଟା ଖଣ୍ଡେ ଶୋଇଥିବି। ଚାଲନ୍ତୁ ଖାଇବେ, ତାପରେ କଥା ହେଉଛି।
ହଁ, ଅଛି ତାଙ୍କ ଅଛି ବା। ଏଠି ପ୍ରିନ୍ସ ବାବା ଶୋଇଛନ୍ତି, କେମିତି ହଉଛନ୍ତି ଦେଖନ୍ତୁ। ପ୍ରିନ୍ସ ଜେଜେମା ପ୍ରିନ୍ସଙ୍କର ବୋତଲ ଫୋତଲ ସବୁ ଧୁଆ ଧୁଇ କରୁଛନ୍ତି ଗରମ ପାଣିରେ। ତ ଏବେ ସମସ୍ତେ ଖାଇ ପିଇକି ଜେଜା ବାଟେ ଜେଜା ଗଲେଣି। ତ ଦେଖିବା ଆଉ ଦିନମାନ କେମିତି କ'ଣ କଟୁଛି। ଆଉ ଏଠି ଭାତ ବସିଛି, ଆଉ ଏଠି ମାଛ ତରକାରୀ ହେରିକା ହେବା ପାଇଁ ମାଛ ଚୁଙ୍ଗୁଡ଼ି ପୋଇରାଇ ମାଛ ଭଜା ହେଇକି ଅଛି। ତ ଏବେ ପୁଣି ହବି ଯାଇଛନ୍ତି ମଟନ୍ ଆଣିବା ପାଇଁ। ତ ମାଛ ଆସିଥିଲା, ମାଛ ଭଜା ହେଇକି ଥୁଆ ହେଇଯାଇଛି, ତରକାରୀ ହେବ ବୋଲି ରେଡ଼ି ହେଇଥିଲା। ପୁଣି ଡିସିସନ୍ ଚେଞ୍ଜ ହେଲା, କହିଲେ ମଟନ୍ ଖାଇବେ ସବୁ। ତ ହବି ଯାଇଛନ୍ତି ମଟନ୍ ଆଣିବା ପାଇଁ। ମାଛ ଭଜା ହେଇକି ସବୁ ଥୁଆ ହେଇଗଲାଣି, ଆଉ ଚିଙ୍ଗୁଡ଼ି, ପୋଇ ଚିଙ୍ଗୁଡ଼ି ରାଇ ବି ବୋଉ କରିଦେଇଛନ୍ତି।
ଆମେ ତ ଶାଶୁ ବୋହୂ 2 ଜଣ ଆଇଁଷ ଖାଇବୁନୁ, କାରଣ ଗୁରୁବାର ଯେଉଁ ମାର୍ଗଶିର ମାସ ପାଇଁ ମାସେ ଅବିକା ଆଇଁଷ ଛଡ଼ା ହେଇଛି। ଆମେ କେବଳ ଛାଡ଼ଖାଇ ଦିନ ଆଇଁଷ ଖାଇଥିଲୁ। ତା ପରଠୁ ତା ପରଦିନ ତ ଗୁରୁବାର ହେଲା, ଆଉ ଗୁରୁବାରଠୁ ତ ଆଇଁଷ ଛଡ଼ା ହେଲା। ପୁଣି ଯାଇକି ମାର୍ଗଶିର ମାସ ଓଷା ସରିଲେ, ମାନେ ମାର୍ଗଶିର ମାସ ସରିଲେ ଖାଇବୁ। ଆଉ ଆମ ପାଇଁ ସାଧା ହେଇଛି, ଭାତ, ଡାଲି, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ବଡ଼ି ଭଜା, ବଡ଼ି ଚୁରା, ଏଇଆ ସବୁ କରିକି ଖାଇଦେବୁ ଶାଶୁ ବୋହୂ 2 ଜଣ। ଆଉ ସେମାନେ ସବୁ ଖାଇବେ ପୋଇ ଚୁଙ୍ଗୁଡ଼ି ରାଇ, ମାଛ ଭଜା ହେଇଛି, ସେଇଟା ମୁଁ ଫ୍ରାଏ କରିଥାନ୍ତି, କାଟିକି ରଖିଛି ମସଲା ହେରିକା। ତ ମସଲା ହେରିକା ସବୁ ସେମିତି ଥୁଆ ହେଲା, ଆଉ ହେବନି। ତ ଅବିକା ମଟନ୍ ପାଇଁ ସବୁ ମସଲା ପ୍ରିପାରେସନ୍ କରୁଛି। ଅବି ଯାଇଛନ୍ତି ମଟନ୍ ଆଣିବା ପାଇଁ, ତ ସେ ପଳେଇବେ, ସମସ୍ତେ ଖାଇଦେଇକି ପଳେଇବେ। ଆଉ ଅଦା, ରସୁଣ, ପିଆଜ ସବୁ ଛଡ଼ା ଛଡ଼ି ଚାଲିଛି। ବୋଉ ଯାଇଛନ୍ତି ଆମ କ୍ଷୀର ଆଣିବା ପାଇଁ। ପ୍ରିନ୍ସ ବାପା ସେ ଶୋଇଛନ୍ତି, ତାଙ୍କ ଦେହ ଟିକେ ଭଲ ଲାଗିଲା, ସେ ଶୋଇଛନ୍ତି ଗାଧୋଇ ପାଧେଇକି। ତାଙ୍କୁ ଟିକେ ଗାଧେଇ ଦେଲି ଥଣ୍ଡା ପାଣିରେ, ପେଟ ଗରମ ହେଇଯାଇଛି, ତ ସେ ଶୋଇଛନ୍ତି। ତ ଚାଲନ୍ତୁ, ଏମିତି ଦିନମାନର କାମ କେମିତି କ'ଣ ରହୁଛି ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଆପଣମାନେ ନିଶ୍ଚିନ୍ତ ମୋ ଭିଡ଼ିଓରେ ଟିକେ ଆଶୀର୍ବାଦ ବା ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଡେଲି ଡେଲି ନୂଆ ନୂଆ ବ୍ଲଗ୍ ନେଇକି ଆସିଯିବି। ଆପଣମାନଙ୍କ ଏରିଆରେ ଆଇଁଷ ଛାଡ଼ନ୍ତି ମାର୍ଗଶିର ମାସରେ? ଏପଟେ କିନ୍ତୁ ସମସ୍ତେ ଆଇଁଷ ମାର୍ଗଶିର ମାସରେ ଛାଡ଼ନ୍ତି। ମୋ ବାପଘର ସାଇଡ଼୍ରେ ତ ସେମିତି କିଛି ନାହିଁ, ବାସ୍ ଓଷା ପୂର୍ବ ଦିନ ଖାଆନ୍ତିନି, ଓଷା ଦିନ ତ ନର୍ମାଲ୍ ସମସ୍ତେ କିଏ ଖାଆନ୍ତିନି ଓଷା ଦିନ, କିନ୍ତୁ ଏପଟେ ମାସେ ପୁରା ଛାଡ଼ିକି ରୁହନ୍ତି, ଛାଡ଼ିଖାଇ। ଚାଲନ୍ତୁ, ମୁଁ ମସଲାରେ ସବୁ କାଟି କୁଟି ଦିଏ, ଆପଣମାନଙ୍କ ସହିତ କଥା ହେବି। ଆଉ ଆଜି ମୁଁ ଆପଣମାନଙ୍କୁ ମଟନ୍ର ରେସିପି ମୁଁ ଦେଖେଇବି, ତ ମୁଁ କେମିତି କ'ଣ ବନାଏ। ସମସ୍ତେ ଘରେ ବନାନ୍ତି ଜାଣିଥିବେ, ବଟ୍ ମୁଁ କେମିତି କ'ଣ ବନାଏ ସେଇ ରେସିପିଟା ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ଗଲେଣି, ଅଧଘଣ୍ଟା ହେବ ଆସିନାହାନ୍ତି। ମୁଁ ଅନେଇଛି ସିଏ ଆସିବେ କେତେବେଳେ। ମୁଁ ମସଲା ବନେଇଲିଣି, ତ ଆସିକି 11ଟା ବାଜିଲାଣି। ତ ବେଳାବେଳି ପୁଣି ବନେଇଲେ ବାପା ହେରିକା ଖାଇବେ। ମାଛ ତରକାରୀ ପାଇଁ ମସଲା ହେରିକା ସବୁ ବଟା ହେଇଛି, ଯେ ଆଳୁ କଟା ହେଇକି ଥୁଆ ହେଇଯାଇଥିଲା, ସବୁ କାମ ସରିଯାଇଥିଲା। ବଟ୍ ସଡ଼ନ୍ ମାଇଣ୍ଡ ଚେଞ୍ଜ କଲେ କି ନାଇଁ ମଟନ୍, ହଉ ଆଣ କରିଦେବା। ତ ଚାଲନ୍ତୁ, ମୁଁ ରୋଷେଇ କଲାବେଳେ ଆପଣଙ୍କ ସହିତ ରେସିପିଟା ସେୟାର କରିବି, ତ ଆପଣମାନେ ସେ ପର୍ଯ୍ୟନ୍ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ। ତ ଏବେ ପୁଣି ହବି ଯାଇଛନ୍ତି ମଟନ୍ ଆଣିବା ପାଇଁ। ତ ମାଛ ଆସିଥିଲା, ମାଛ ଭଜା ହେଇକି ଥୁଆ ହେଇଯାଇଛି, ତରକାରୀ ହେବ ବୋଲି ରେଡ଼ି ହେଇଥିଲା। ପୁଣି ଡିସିସନ୍ ଚେଞ୍ଜ ହେଲା, କହିଲେ ମଟନ୍ ଖାଇବେ ସବୁ। ତ ଅବି ଯାଇଛନ୍ତି ମଟନ୍ ଆଣିବା ପାଇଁ। ମାଛ ଭଜା ହେଇକି ସବୁ ଥୁଆ ହେଇଗଲାଣି। ଆଉ ଚିଙ୍ଗୁଡ଼ି, ପୋଇ ଚିଙ୍ଗୁଡ଼ି ରାଇ ବି ବୋଉ କରିଦେଇଛନ୍ତି। ଆମେ ତ ଶାଶୁ ବୋହୂ 2 ଜଣ ଆଇଁଷ ଖାଇବୁନୁ, କାରଣ ଗୁରୁବାର ଯେଉଁ ମାର୍ଗଶିର ମାସ ପାଇଁ ମାସେ ଅବିକା ଆଇଁଷ ଛଡ଼ା ହେଇଛି। ଆମେ କେବଳ ଛାଡ଼ଖାଇ ଦିନ ଆଇଁଷ ଖାଇଥିଲୁ। ତା ପରଠୁ ତା ପରଦିନ ତ ଗୁରୁବାର ହେଲା, ଆଉ ଗୁରୁବାରଠୁ ତ ଆଇଁଷ ଛଡ଼ା ହେଲା। ପୁଣି ଯାଇକି ମାର୍ଗଶିର ମାସ ଓଷା ସରିଲେ, ମାନେ ମାର୍ଗଶିର ମାସ ସରିଲେ ଖାଇବୁ। ଆଉ ଆମ ପାଇଁ ସାଧା ହେଇଛି, ଭାତ, ଡାଲି, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ବଡ଼ି ଭଜା, ବଡ଼ି ଚୁରା, ଏଇଆ ସବୁ କରିକି ଖାଇଦେବୁ ଶାଶୁ ବୋହୂ 2 ଜଣ। ଆଉ ସେମାନେ ସବୁ ଖାଇବେ ପୋଇ ଚିଙ୍ଗୁଡ଼ି ରାଇ। ମାଛ ଭଜା ହେଇଛି, ସେଇଟା ମୁଁ ଫ୍ରାଏ କରିଥାନ୍ତି, କାଟିକି ରଖିଛି ମସଲା ହେରିକା। ତ ମସଲା ହେରିକା ସବୁ ସେମିତି ଥୁଆ ହେଲା, ଆଉ ହେବନି। ତ ଅବିକା ମଟନ୍ ପାଇଁ ସବୁ ମସଲା ପ୍ରିପାରେସନ୍ କରୁଛି। ଅବି ଯାଇଛନ୍ତି ମଟନ୍ ଆଣିବା ପାଇଁ। ତ ସେ ପଳେଇବେ, ସମସ୍ତେ ଖାଇଦେଇକି ପଳେଇବେ। ଆଉ ଅଦା, ରସୁଣ, ପିଆଜ ସବୁ ଛଡ଼ାଛଡ଼ି ଚାଲିଛି। ବୋଉ ଯାଇଛନ୍ତି ଆମ କ୍ଷୀର ଆଣିବା ପାଇଁ। ପ୍ରିନ୍ସ ବାପା ସେ ଶୋଇଛନ୍ତି, ତାଙ୍କ ଦେହ ଟିକେ ଭଲ ଲାଗିଲା, ସେ ଶୋଇଛନ୍ତି ଗାଧୋଇ ପାଧେଇକି। ତାଙ୍କୁ ଟିକେ ଗାଧେଇ ଦେଲି ଥଣ୍ଡା ପାଣିରେ, ପେଟ ଗରମ ହେଇଯାଇଛି, ତ ସେ ଶୋଇଛନ୍ତି। ତ ଚାଲନ୍ତୁ, ଏମିତି ଦିନମାନର କାମ କେମିତି କ'ଣ ରହୁଛି ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଆପଣମାନେ ନିଶ୍ଚିନ୍ତ ମୋ ଭିଡ଼ିଓରେ ଟିକେ ଆଶୀର୍ବାଦ ବା ଭଲ ପାଇବା ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଡେଲି ଡେଲି ନୂଆ ନୂଆ ବ୍ଲଗ୍ ନେଇକି ଆସିଯିବି। ଆପଣମାନଙ୍କ ଏରିଆରେ ଆଇଁଷ ଛାଡ଼ନ୍ତି ମାର୍ଗଶିର ମାସରେ? ଏପଟେ କିନ୍ତୁ ସମସ୍ତେ ଆଇଁଷ ମାର୍ଗଶିର ମାସରେ ଛାଡ଼ନ୍ତି। ମୋ ବାପଘର ସାଇଡ଼୍ରେ ତ ସେମିତି କିଛି ନାହିଁ, ବାସ୍ ଓଷା ପୂର୍ବ ଦିନ ଖାଆନ୍ତିନି, ଓଷା ଦିନ ତ ନର୍ମାଲ୍ ସମସ୍ତେ କିଏ ଖାଆନ୍ତିନି ଓଷା ଦିନ। କିନ୍ତୁ ଏପଟେ ମାସେ ପୁରା ଛାଡ଼ିକି ରୁହନ୍ତି ଛାଡ଼ଖାଇ। ଚାଲନ୍ତୁ, ମୁଁ ମସଲାରେ ସବୁ କାଟି କୁଟି ଦିଏ, ଆପଣମାନଙ୍କ ସହିତ କଥା ହେବି। ଆଉ ଆଜି ମୁଁ ଆପଣମାନଙ୍କୁ ମଟନ୍ର ରେସିପି ମୁଁ ଦେଖେଇବି, ତ ମୁଁ କେମିତି କ'ଣ ବନାଏ। ସମସ୍ତେ ଘରେ ବନାନ୍ତି ଜାଣିଥିବେ, ବଟ୍ ମୁଁ କେମିତି କ'ଣ ବନାଏ ସେଇ ରେସିପିଟା ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ଗଲେଣି, ଅଧଘଣ୍ଟା ହେବ ଆସିନାହାନ୍ତି। ମୁଁ ଅନେଇଛି ସିଏ ଆସିବେ କେତେବେଳେ। ମୁଁ ମସଲା ବନେଇଲିଣି, ତ ଆସିକି 11ଟା ବାଜିଲାଣି। ତ ବେଳାବେଳି ପୁଣି ବନେଇଲେ ବାପା ହେରିକା ଖାଇବେ। ମାଛ ତରକାରୀ ପାଇଁ ମସଲା ହେରିକା ସବୁ ବଟା ହେଇଛି, ଯେ ଆଳୁ କଟା ହେଇକି ଥୁଆ ହେଇଯାଇଥିଲା, ସବୁ କାମ ସରିଯାଇଥିଲା। ବଟ୍ ସଡ଼ନ୍ ମାଇଣ୍ଡ ଚେଞ୍ଜ କଲେ କି ନାଇଁ ମଟନ୍। ହଉ ଆଣ କରିଦେବା। ତ ଚାଲନ୍ତୁ, ମୁଁ ରୋଷେଇ କଲାବେଳେ ଆପଣଙ୍କ ସହିତ ରେସିପିଟା ସେୟାର କରିବି। ତ ଆପଣମାନେ ସେ ପର୍ଯ୍ୟନ୍ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ।
ପଳେଇ ଆସିଛି, ସେଠି ହବି ଆସିକି ଠିଆ ବସିଛନ୍ତି। ତ ଚାଲନ୍ତୁ ମଟନ୍ ରେସିପି।
ତ ଗେଲା ହେଉଛନ୍ତି।
ହଁ।
କଳା ମାନେ ପାଉଡର।
ହଁ, ଚଳେ। ମସଲା ହେଇଗଲାଣି, ତ ତାପରେ ଆଳୁ ଏବେ ଟିକେ ପକାଇ ନେଉଛି। ଆଉ ଆଳୁ 5 ମିନିଟ୍ ହେଲା ପରେ ମାଂସ ପଡ଼ିବ। ତ ଏଠି ମୋର ଏବେ ମଟନ୍ ପକାଇ ନେଇଛି। ତ ତରକାରୀ ମୋର ଫୁଟି ଆସିଲାଣି, ତ ଆଉ 2 ମିନିଟ୍ରେ ମୋର ତରକାରୀ ରେଡ଼ି। ଏବେ ମୋ ତରକାରୀ ପୁରା ରେଡ଼ି। ତ ଏବେ ମୁଁ ଗରମ ମସଲା ଆଡ଼୍ କରିନେଉଛି ତରକାରୀ, ଧନିଆ ପତ୍ର ବି ଦେଇଦେଇଛି। ତ ଯେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ସରିଯାଇଛି। ତ ଏବେ ଆସିଗଲି ସାଲାଡ଼ କାଟିବା ପାଇଁ। ମୋର କାକୁଡ଼ି କାଟି ନେଉଛି। ବାପା ଖାଇକି ପଳେଇଲେ। ବାପା କାମ ଥିଲା, ତ ବାପା ଆସିଲେ, ଖାଇଦେଇକି ପଳେଇଲେ ସାଙ୍ଗେ ସାଙ୍ଗେ। ତ ସେ ଆଉ ସାଲାଡ଼ ଖାଇବେନି। ତ ଆମେ, ମୋ ଦିଅର, ମୁଁ, ଇଏ, ବୋଉ ଖାଇବୁ ଆଉ। କ'ଣ କରୁଛ ବୋଉ?
ଏବେ ଡାଲି ଫୁଟେଇକି ବସେଇ ଦେଇକି ପାଣି ଦେଇକି।
ଓହୋ।
ତାକୁ ପାଣି ଟିକେ ପକେଇଲି, ସେ କର ଗ୍ୟାସଟା ଲାଗିଗଲା, ତ ପୋଛିନି। ପଛରେ ପୋଛିନି, ସେଟା ବଇଛି।
ଆଉ ଟିକେ ପୋଛି। ତାୱା ଦିଟା ଧୁଆ ହବା, ଛିଟକା ପଡ଼ିଥିବ। ଆମେ ଆଉ ସବୁ ଆଇଁଷ ଖାଇବୁନି ନା ମାସ।
ଫେର ପୋଛା ହବ ଯେ, ଚାରିଆଡ଼େ ହେଇଥିଲା ତ।
ହଁ।
ଗୋଟେ ପୋଛି ଆଣି ଫେର ପୋଛି।
ଯେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆମର ପୁଅ ପିଲାମାନେ ଖାଇବେ ମଟନ୍, ଚୁଙ୍ଗୁଡ଼ି ପୋଇ ରାଇ, ମାଛ। ଦେନ୍ ଆମେ ଖାଇବୁ ଭାତ, ଡାଲି, ବାଇଗଣ ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ଼ ଆଣ୍ଡ ବଢ଼ି ଛେଚା। ପିଆଜଟା ଭାରି ପୋଡ଼ୁଛି ଆଖି। ଚାଲନ୍ତୁ ଦେଖିବା। ଗୋଟେ ପିଲା ଏବେ ବ୍ରସ୍ କରୁଛନ୍ତି 2:30 ବେଳେ।
ପୋଇ ଆମର ଏଇଠି ନେଇଥିଲି।
ଏ ମାଟି ଆଳୁ କୋବି ତରକାରୀ ଭଲ ଲାଗେନା। ଏଇ ଆଇଲା ବା କୁନ, ସେ କେତେ ଜୋର ଆଇ। ଏଇ, ତମେ କ'ଣ ଦାନ୍ତ ଘଷା 2ଟା ବେଳୁ ସରୁନି ତମର? ଯାଅ।
7ଟା ଅଛି ବା।
ତରକାରୀ ଲୁଣ ଠିକ୍ ହେଇଛି ନା ଏବେ?
ମଟର ସିନା ଦେଇନି ନା?